ନମସ୍କାର, ଜୟ ମା ତାରିଣୀ। ଆଜି ହେଉଛି ଜାଗର, ତ ମୁଁ ମନ୍ଦିରକୁ ଆସିଛି ଆଉ ଅପେକ୍ଷା କରିଛି ମାନେ ଲାଇନ୍ରେ ପୂଜା ପାଇଁ। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ପୂଜା ପାଇଁ ପଳେଇ ଆସିଲି। ଆଉ ଆଜି ଜାଗରରେ କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଠାକୁରଙ୍କୁ ମୁଁ ଦେଖାଇ ଦେଉଛି, ମହାଦେବଙ୍କୁ। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ।
ସିଦ୍ଧି ଶାନ୍ତୁ କାମ। ଜଳଧାରା ସମର୍ପୟାମି ସମର୍ପୟାୟ ସମର୍ପୟାମି ଆନନ୍ଦେ ଅନନ୍ତ କୋଟି ପୁଣ୍ୟଫଳଦಂ ମାନସ
ଏଇଟା ଗୋଟେ ପିଲା।
ମାନସ ନିବେଦିତ।
କେତେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଜାଗର। ମୋ ତରଫରୁ ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଓମେନ୍ସ ଡେ। ସବୁ ଭଉଣୀମାନଙ୍କୁ ହାପି ଓମେନ୍ସ ଡେ। ତ ଆଜି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି? ଆଜି ତ ଜାଗର। ମୁଁ ମନ୍ଦିରରୁ ତ ଆସି ସାରିଲିଣି ଆଉ ପୂଜା ଦେଇକି। ଆଉ ଜାଗର ଦିନ ମୁଁ ଆଗେ ତ କିଛି ଖାଉନଥିଲି, ମାନେ ରାତିରେ ମହାଦୀପ ଉଠିଲା ପରେ ଖାଉଥିଲି। ଏବେ କିନ୍ତୁ ମନ୍ଦିର ଆସିଲା ପରେ ଟିକେ ସରବତ ପିଇ ଦେଉଛି। ଆଉ ରାତିରେ ଯେତେବେଳେ ମୁଁ ଦୀପ ଜଳିକି ଆସେ ତାପରେ ଖାଏ, ଦିନସାରା ଖାଏ ନା। ମାନେ ଗତ ବର୍ଷରୁ ପାଣି ପିଇ ଦେଉଛି, ନହେଲେ ମୁଁ ପାଣି ପିଏ ନା, ରାତିରେ ପାଣି ପିଏ। ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ଘରେ ତାପରେ ମୁଁ ମନ୍ଦିର ଯାଏ, ଦୀପ ଜାଳିକି ଆସିଲା ପରେ ମୁଁ ଜାଗରରେ ଖାଏ। ହେଲେ କିନ୍ତୁ ଗତ ବର୍ଷଠୁ ମୁଁ ପାଣି ପିଇ ଦେଉଛି, କିନ୍ତୁ ଖାଏ ନା, ଆଉ ଦୀପ ଜାଳିକି ଆସି ସାରିଲା ପରେ ଖାଏ। ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି? ମୁଁ ତ କିଛି ଖାଇବିନି, ହେଲେ କିନ୍ତୁ ଆଉ ସମସ୍ତେ ଖାଇବେ। ତ ରୋଷେଇ ହେବ ଆଜି, ଖିଚୁଡ଼ି କରିବି, ଆଳୁ ତରକାରୀ କରିବି ଆଉ ଖଟା କରିବି। ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବି। ଆଜି କ'ଣ ସବୁ ବ୍ଲଗ୍ କରୁଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ତରକାରୀ ବସେଇ ଦେଇଛି ଆଉ ଟମାଟୋଟା ବି କାଟି ଦେଇଛି, ଖଟା କରିବି ଆଉ ଖିଚୁଡ଼ି ହେବ। ଆୟୁଷ, ଜାନି ଭୃଷଙ୍ଗ ପତ୍ର ଦୁଇଟା ଆଣିଦେବୁ, ଖିଚୁଡ଼ିରେ ପକେଇବି। ଯା ଯା ଯା। ନାଇଁ ନାଇଁ, ଆଣିଦେ ଭୃଷଙ୍ଗ ପତ୍ର, ଖିଚୁଡ଼ିରେ ପକେଇବା। ଆଳୁ ତରକାରୀ, ଖିଚୁଡ଼ି, ଟମାଟୋ ଖଟା। ତ ଫ୍ରେଣ୍ଡ ଦେଖନ୍ତୁ, ଘିଅ ଗରମ ହେଲା ପରେ ଜିରା ଆଉ ପକାଇ ଦେଇଥିଲି, ହେଙ୍ଗୁ, ଶୁଖିଲା ଲଙ୍କା, ଆମର ତେଜପତ୍ର, ଭୃଷଙ୍ଗ ପତ୍ର ଦେଖି ଖିଚୁଡ଼ି ହେବ। ଏଠି ମୁଗଟା ଧୋଇକି ରଖିଛି, ତାକୁ ଟିକେ ଭାଜିଦେବା। ଆମର କେନ୍ଦୁଝରରେ କଞ୍ଚା ମୁଗରେ ହିଁ ଖିଚୁଡ଼ି ହୁଏ। ଡବଲ୍ ପାଣି ଦେଇକି 2ଟା ସିଟି ଦେଇଦେଲେ ଆମର ଖିଚୁଡ଼ି ହେଇଯିବ। ଆଉ ଲୁଣ ହଳଦୀ ପଡ଼ିବ। ଆଉ ପାଣିଟା ବି ମୁଁ ଗରମ କରିଦେଇଛି। ଦେଖନ୍ତୁ, ଘିଅରେ ମୁଗଟା ଭାଜିକି ଏବେ ଚାଉଳ ପକାଇ ଟିକେ ଭାଜି ଦେଇକି ଏବେ ଗରମ ପାଣି ଦେଇଦେବା। 2ଟା ସିଟିରେ ଆମର ଖିଚୁଡ଼ି ହେଇଯିବ। ଆଉ କଞ୍ଚା ମୁଗଟାକୁ ଯେତେବେଳେ ଆମେ ଘିଅରେ ଭାଜିବା ନା, ତାର ଅଲଗା ପ୍ରକାର ଗୋଟେ ଫ୍ଲେଭର୍ ଆସେ। ତ ଏବେ ଗରମ ପାଣି ଦେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗରମ ପାଣି ଦିଆହେଇଥିଲା ବୋଲି ବଢ଼ିଆ ସେ ଫୁଟିଗଲାଣି। ଆଉ କଲର୍ ଟିକେ କମ୍ ଆସିଛି, କାହିଁକିନା ଆମର ଦେଶୀ ହଳଦୀ ପଡ଼ିଛି। ତ ଫୁଟି ତ ଗଲାଣି, ମୁଁ ଯାଉଛି ତାକୁ ପ୍ରେସର୍ ଦେଇଦେବା। 2ଟା ସିଟିରେ ଆମର ଖିଚୁଡ଼ି ରେଡ଼ି ହେଇଯିବ। ଆଳୁ ତରକାରୀ ହେଇଯାଇଛି, ଖଟା ବି ହେଇଯାଇଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଖିଚଡ଼ିଟା ହେଇଯାଇଛି ପୁରା ବଢ଼ିଆ ସେ। ଏଠି ଆମର ଟମାଟୋ ଖଟା, ଏଠି ଆଳୁ ତରକାରୀ। ସବୁ କେଉଁଝରମାନଙ୍କ ପ୍ରିୟ ଖିଚଡ଼ି, ଖଟା ଆଉ ଆଳୁ ତରକାରୀ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଜାନୁଆରୀ ମାସର ଇନକମ୍। ନା ଆପଣମାନଙ୍କୁ ଡ୍ୟୁଟି ଯିବାକୁ ପଡ଼ିବ, ନା ଆପଣମାନଙ୍କୁ ସାର୍ଟିଫିକେଟ୍ ଦରକାର ପଇସା ଇନକମ୍ କରିବା ପାଇଁ। ପ୍ରଥମ ପେମେଣ୍ଟଟା ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ପାଇଥିଲି କେତେ। ତାପରେ ମୁଁ ପେମେଣ୍ଟ ପାଉଛି, ହେଲେ କିନ୍ତୁ ଆପଣମାନଙ୍କ ସହିତ ଆଉ ସେୟାର କରିନି। କିଛି ଜଣ କୁହନ୍ତି କିଛି କାମ ନାହିଁ, ଭିଡ଼ିଓ କରୁଛୁ। ତ ଆମେ ଯେତେବେଳେ ରୋଷେଇ କରୁଛୁ, କାମ କରୁଛୁ, ସେତେବେଳେ ଟ୍ରାଇପଡ଼ରେ ମୋବାଇଲଟା ଲଗେଇ ଦେଇକି କାମ କରୁଛୁ, ବାସ୍ ଏତିକି। ଆପଣମାନେ ସେତେବେଳେ କ'ଣ କାହା ସହିତ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି। ଆଉ ଯେତେବେଳେ ଆପଣମାନେ କାମ ସରିଲା ପରେ ରେଷ୍ଟ ନେଇକି ମୋବାଇଲ ଦେଖୁଛନ୍ତି, ସେତେବେଳେ ଆମେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରୁଛୁ। ସେଇଟା ହେଉଛି ଫରକ।
ତ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ କେବଳ ଅଟା ଦଳିକି ପରଟା କଲି, ସକାଳର ଆଳୁ ତରକାରୀ ଆଉ ଗୋଟେ ଲଙ୍କା ନେଇଛି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି ଆଉ ବହୁତ ଥକା ଲାଗୁଛି। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।